ଆଜି ଓଡ଼ିଶା, ଭାରତବର୍ଷ ସାରା ବିଶ୍ୱରେ ବଦନାମ। ହତ୍ୟା ପ୍ରସଙ୍ଗ ଏବେ ସାରା ବିଶ୍ୱରେ ଚର୍ଚ୍ଚା ପାଇଁ ଆଜି ସାରା ବିଶ୍ୱରେ ଓଡ଼ିଶା ବଦନାମ। କେବଳ ଜଣେ ମାତ୍ର ଲୋକ ପାଇଁ, ଅଚ୍ୟୁତ ସାମନ୍ତ। ବିଜୁ ଜନତା ଦଳ ନୀରବ, ଚୁପ୍, ମୁହଁ ଖୋଲୁନାହାନ୍ତି। ଭାରତବର୍ଷ ବଦନାମ। ଏତେ ବଡ଼ ଘଟଣା ଘଟିଯାଇଛି କିଟ୍ରେ, କିନ୍ତୁ କାହିଁକି ନା ଆଗାମୀ ଦିନ ଗଲା ଦିନରେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ, ତାଙ୍କ ଚେଲା ଚାମୁଣ୍ଡା ନବୀନ ପଟ୍ଟନାୟକଙ୍କୁ କିଣିକି ରଖିଥିଲେ। ତାଙ୍କ ଅଚ୍ୟୁତ ପ୍ରବଳ ଟଙ୍କା ଦେଇ ଷଣ୍ଢ ପାନିଆନ ଷଣ୍ଢ ନବୀନଙ୍କର ଯେଉଁ ବାସୁଆ ବଳଦ ଅଚ୍ୟୁତ ପୁରା ସିଏ ତ ପୁରା ଠିକା ନେଇଯାଇଥିଲା, କିଟ୍ ସବୁ ପ୍ରକାର ଦେଇଥିଲା। ଆଉ ବିଜେଡ଼ିର ବିଧାୟକ ଆପ୍ୟାୟିତ କରିକି ରଖିଥିଲା ପାଣ୍ଡିଆନକୁ ସୁନ୍ଦରୀ ତରୁଣଠୁ ଦେଇ। ତେଣୁ କାଳେ ସବୁ ଧରା ପଡ଼ିଯିବେ ବିଜେଡ଼ି ବାଲା। ଏତେ ବଡ଼ ଘଟଣା ହେଇ ବି ସେଠି ଯାଇ ବୁଡ଼ ପକାଉଥିଲେ, କିନ୍ତୁ ବିଜେଡ଼ି ଚୁପ୍। ଓଡ଼ିଶା ଆଜି ବଦନାମ ହେଉଛି ସାରା ଭାରତବର୍ଷରେ ଚକି ନା ଯଦି ମୁହଁ ଖୋଲିବେ ତାଙ୍କ ଗୋହି ଖୋଲିବ। ଶଙ୍ଖ ମାର୍କା ନେତା ନୀରବ କାହିଁକି? ଆଉ ବିଜେଡ଼ି ଗୋଟେ ଟଙ୍କାର ଦି ପାର୍ଶ୍ୱ ଏମାନେ।
ବିଜେପି ମଧ୍ୟ ତ ନୀରବ ରହୁଛି ନା।
ଆରେ ବିଜେପି ବିଜେଡ଼ି ବାଲା ଡେଇଁ ପଡ଼ୁଛନ୍ତି, ଏ ରେଲୱେ ବଜେଟ୍ ଆଇଲା ନାହିଁ, ଅମକ ଆଇଲା। ତେଣୁ ଅନ୍ୟ କଥାରେ ବିଚ ହଁ, ତମ କଥା କୁହ। ଲେଲିନି ମହାନ୍ତି କୁଆଡ଼େ ଗଲା? କାହିଁ ପଦେ ତ ମୁହଁ ଖୋଲୁନାହାନ୍ତି। ସମକ ଆଇଲାନି କହୁଛ, ବିଜେପିକି ବିରୋଧ କରୁଛ, ଏ କଥାରେ କାହିଁ ଚୁପ୍ ରହୁ କରିଦେଲା? ବଜେଟ୍ର ଅମକ କଲା, ସମକ କଲା, ଆଉ ଏ କେସ୍ରେ କାହିଁ ବିଜେପି ଘେରୁ? ହଁ, କ'ଣ ନା ବିଜେପି ଏକ୍ସା କରିଦେଲା ତେସା, ତାମାନେ ତମର କିଛି ଆଳୁ ଦୋଷ ରହିଛି। ତ ଅଚ୍ୟୁତ ସାମନ୍ତ କେସ୍ରେ ବିଜେଡ଼ି ବାଲା ଚୁପ୍ ରହିଛ କ'ଣ ପାଇଁ? କାରଣ ତମ ବିଜେଡ଼ି ନେତାଙ୍କର ବହୁ ଟଙ୍କା ଅଚ୍ୟୁତ ସାମନ୍ତ ପାଖ। ତମେ ଯଦି ଖୋଲିବ, ତମର ବି ଇତିହାସ ଖୋଲିବ।
ଯାହାକୁ ନେଇ ଅଭିଭାବକମାନେ ମଧ୍ୟ ଚିନ୍ତାଗ୍ରସ୍ତ ହେଲେଣି ପୁରା।
କିଟ୍ରେ ସବୁ କାରବାର ଲାଗିଛି।
କିଟ୍ରେ ମଧ୍ୟ ନିଶା କାରବାର ଚାଲିଛି।
ଝିଅଙ୍କୁ ନେଇକି ବାହାର ଦେଶରେ ବିକେ, ସେ କାରବାର ଚାଲିଛି। ଖାଲି ନିଶା ନୁହଁ, ନିଶା କାରବାର, ଝିଅ କାରବାର। ଆଉ ଅଚ୍ୟୁତ ଯେଉଁ ଆଦିବାସୀ ଗୋଟା ଅଙ୍କ ଯେତେବେଳେ ପାଉଛନ୍ତି, ସେଠି କିଏ ମରି, ସବୁ କାରବାର ଚାଲିଲେ ବି ଏ ବିଜେପି ବିଜେଡ଼ି ସରକାର ଚୁପ୍ କାହିଁକି ନା ମୋ ମରିବ, ତା ବାପା କାନ୍ଦିବ କି ନା କଂଗ୍ରେସରେ କ'ଣ ଯିବ? ଯାହା ହଉ ହେଲା, ଗୋଟେ ହଜିଗଲା, କ'ଣ ହେଇଗଲା, ଆଙ୍କର କ'ଣ ଯାଉଛି? ଯାହାର ଯିଏ କଂଗ୍ରେସରେ ଭକ୍ତ ଦାସ ପିସି ସଭା କଂଗ୍ରେସ ତାରାବାହିନୀପତି ଏକଥା ବିଧାନସଭାରେ ଉଠେଇଛନ୍ତି। ତେଣୁ ଏମାନେ ସବୁ ରାଜନୈତିକ ଦଳ ପ୍ରତି ହଉ ସ୍ୱର ଉତ୍ତୋଳନ କରିଛନ୍ତି, କିନ୍ତୁ ଏଟା ଜୋରରେ କରିନାହାନ୍ତି କି ଦେଇଛନ୍ତି।
ଆପଣଙ୍କୁ ଲାଗୁଛି ରାଜ୍ୟ ସରକାର ବି ଘଣ୍ଟ ଘୋଡ଼ଉଛନ୍ତି ଏ
ନେତାମାନେ ଅଚ୍ୟୁତ ସାମନ୍ତ ପାଖରେ ଗାଣ୍ଡି ଏମାନେ ବିକ୍ରି ହେଇଯାଇଛନ୍ତି, ମୁଣ୍ଡ ବିକି ଦେଇଛନ୍ତି ଅଚ୍ୟୁତ ପାଖରେ। ତେଣୁ ସବୁ ରାଜ୍ୟ ସରକାର ଦୁଇ ବିରୋଧୀ ଦଳ ସମସ୍ତେ ଘଣ୍ଟ ଘୋଡ଼ଉଛନ୍ତି। ବିଜେପି ଉଠିବ, କଂଗ୍ରେସ ଉଠିବ, ଆଉ ସବୁଠୁ ଅଚ୍ୟୁତ ଯଦି ଉଠ କହିବ, ବିଜେଡ଼ି ଉଠିବ। ଧର୍ମେନ୍ଦ୍ର ପ୍ରଧାନ ସିଏ ବି ଚୁପ୍। ଏତେ କଥା, ବଡ଼ କଥା ହେଲା ବିଜେପିର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ଘଟଣା ଘଟିଛି, ଧର୍ମେନ୍ଦ୍ର ଚୁପ୍ କାହିଁକି ନା ରାତାରାତି ଓଡ଼ିଶାରେ ହେଲେ ଫଟ କିନି ମୁଣ୍ଡ ପୁରେଇ ଦିଅନ୍ତି, ଏଇଟା ବଡ଼ ଚୁପ୍। ତେଣୁ ଓଡ଼ିଶାରେ ଯାହା ବି ହେଲେ ତ ମାଲ ପେଲି ଦେଇଛି, ଧର୍ମେନ୍ଦ୍ର ମୁହଁ ବନ୍ଦ କରିଦେଇଛି। ଧର୍ମେନ୍ଦ୍ର ବି ସେଥିପାଇଁ କିଟ୍ରେ ନେପାଳୀ ଝିଅ ଦରକାର, ଆଙ୍କୁ ପାୱାର ଦରକାର, ଆଉ କିଛି ଦରକାର ନା ବିଜେପି ନା ବିଜେଡ଼ି, କେବଳ ଆଙ୍କୁ ଟଙ୍କା।
ସବୁ ଦଳକୁ କିଣି ରଖିଛନ୍ତି ନା କ'ଣ?
ଅଚ୍ୟୁତଙ୍କ ପାଖରେ ଏତେ ଟଙ୍କା ଅଛି ଯେ ଓଡ଼ିଶା ଲୋକ ମରିଗଲେ ବି ଆଙ୍କର ଚିନ୍ତା ନାହିଁ।
ତା ମାନେ କ'ଣ ଅଚ୍ୟୁତ ସାମନ୍ତ କେବଳ ପଇସା ବଳ?
ଯଦି ଅଚ୍ୟୁତ ଉଠ କହିବ, ବିଜେପି ବାଲା ସେ ସବୁ ଦଳକୁ ପୁରା କିଣିକି ରଖିଛି ତା ପକେଟରେ, ଏ ପାଟି ଖୋଲିବନି, ଇଏ ସବୁ ନୀରବ ରହିବେ।
ବିଗତ ଦିନରେ ଅନେକ କେସ୍
ଉଠିବେ, ଯଦି ବିଜେଡ଼ି ବାଲା ଉଠିବେ, କଂଗ୍ରେସ ବାଲା ଉଠିବେ, ଯଦି କହେ ତମେ କିଟ୍ରେ କ'ଣ ନା କ'ଣ ଗୋଟେ ଘଟେ, କିନ୍ତୁ ଏଥରକ
ହେଇଛି ଏପରି ଘଟଣା ସବୁ, କିନ୍ତୁ ଏ ଘଟଣାଟି ଏତେ ଚର୍ଚ୍ଚିତ ହେବାର କ'ଣ କାରଣ ଦେଖୁଛନ୍ତି?
ପ୍ରତିବର୍ଷ ସେତେବେଳେ ସାରା ବିଶ୍ୱରେ ଗୋଟେ ବାହାର ଦେଶର ପିଲା ଯେତେବେଳେ ମରୁଛି ଦଶଟା ସାରିଛନ୍ତି। ତେଣୁ ଆ ଦ୍ୱାରା ଜଣାଯାଉଛି ଭାରତ ଓଡ଼ିଶା ବଦନାମୀ ହେଉଛନ୍ତି, କିନ୍ତୁ ଏମାନେ ନିର।